କଂଗ୍ରେସ ଭବନରେ ଉତ୍ତେଜନା। ଓବିସି ସେଲ ବୈଠକ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ସେଲର ପୂର୍ବତନ ଅଧ୍ୟକ୍ଷଙ୍କୁ ଘରେ ପୁରାଇ ମାଡ଼ ଉଦ୍ୟମ। ନିରଞ୍ଜନ କହିଲେ, ବିଶୃଙ୍ଖଳାକାରୀଙ୍କ ବିରୋଧରେ ହେବ ଆକ୍ସନ। ସୀମା ବିବାଦ ସମାଧାନ ପାଇଁ ପ୍ରୟାସ। ମେଦିନାପୁରରେ ଓଡ଼ିଶା ପଶ୍ଚିମବଙ୍ଗର ପ୍ରଶାସନିକ ସ୍ତରରେ ବୈଠକ। ଓଡ଼ିଶାର 9 ଓ ପଶ୍ଚିମବଙ୍ଗର 13 ରାଜସ୍ୱ ଗାଁ ଉପରେ ଆଲୋଚନା। ଆଜି କାଗଜପତ୍ର ଯାଞ୍ଚ, କାଲି ହୋଇପାରେ ମାପଚୁପ। ବିଧାନସଭାରେ ମହାନଦୀ ତାତି। କେନ୍ଦ୍ରୀୟ ଅବହେଳାକୁ ନେଇ ବିଜେଡି ଓ କଂଗ୍ରେସ ବିଧାୟକଙ୍କ ଉଦ୍ବେଗ। ସିଡବ୍ଲ୍ୟୁସି ମହାନଦୀ ଉପରେ ପ୍ରକଳ୍ପ କରିବାକୁ ଅନୁମତି ଦେଉନଥିବା ଅଭିଯୋଗ। ବଢୁଛି ସଂକ୍ରମଣ, ମାଡୁଛି ଡର। ଭୁବନେଶ୍ୱର ବିମାନ ବନ୍ଦରରେ ଆରମ୍ଭ ହେଲା କୋଭିଡ ସ୍କ୍ରିନିଂ। ଲକ୍ଷଣ ଥିଲେ ହେବ କୋଭିଡ ଟେଷ୍ଟ। ଆଜି ଟୀକା ନେଲେ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଦେଶରେ ଦିନକରେ 16,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ ସଂକ୍ରମିତ ସଂଖ୍ୟା 1,10,46,000 ପାର। 24 ଘଣ୍ଟାରେ 138 ଜଣଙ୍କ ଜୀବନ ନେଲା ମହାମାରୀ। ଏବଂ ପଶ୍ଚିମବଙ୍ଗରେ ନିର୍ବାଚନୀ ହାୱା। କୋଲକାତାରେ ସୋନାର ବାଂଲା ଅଭିଯାନ ଆରମ୍ଭ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡା। 30,000 ମତପେଟିରେ 2 କୋଟି ଲୋକଙ୍କ ମତଦାନ ମତାମତ ନେବ ଦଳ। 2094ଟି ଏଲ୍ଇଡି ରଥର ଶୁଭାରମ୍ଭ।